ନାରୀଟିଏ ଜନ୍ମ ହୋଇ କେବଳ ଅନାଦାର ଆଉ ଅଲୋଡ଼ା ହୋଇ ବଞ୍ଚେ ତାହା ନୁହେଁ, ଅନେକ ସମୟରେ ସେ ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହୁଏ। ଲାଞ୍ଛନା, ନିନ୍ଦା, ଅପବାଦକୁ ପଛରେ ପକାଇ ସାଜିଯାଏ ଅନେକଙ୍କ ପାଇଁ ଉଦାହରଣ। ଏହି କଥାବସ୍ତୁକୁ ନେଇ ପ୍ରସ୍ତୁତ ଓଡିଆ ଚଳଚ୍ଚିତ୍ର ‘ମାନ୍ୟତା’ ଏବେ ଚାରିଆଡୁ ପ୍ରଶଂସା ସାଉଁଟୁଛି।
ମୋର ଲୋକପ୍ରିୟ ଗୀତ ହେଉଛି ଅଭିମାନିନୀ ଅମାନିଆ ଢେଉ ମା ତୁମେ ମମତାର ସୀମାହୀନ ସାଗର, ଉଲ୍କାର। ତାପରେ ସୌଭାଗ୍ୟବତୀର ତୁଳସୀ ଚଉରା ମୂଳେ ଜାଳି ସଞ୍ଜ ତାପରେ ବାଜପେୟୀ ସିନେମାର ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ। ଏଇଭଳି କିଛି କିଛି ଲୋକପ୍ରିୟ ଗୀତ ମଧ୍ୟ ମୋର ଅଛି। ମୁଁ ଖୁବ୍ କମ୍ କାମ କରେ, କାହିଁକିନା ମୁଁ ଟିକେ ଚୁଜି। ସଂଳାପ ଲେଖିବାର ସୁଯୋଗ ମୁଁ ପାଇଛି। ସୌଭାଗ୍ୟବତୀରେ ପାର୍ଟଲି କିଛି ଲେଖିଛି। 92ରେ ଗୋଟେ ଚିଲଡ୍ରେନ୍ସ ହେଉଥିବା ଚିଲଡ୍ରେନ୍ସ ପିକ୍ଚରର ଡାଇଲଗ୍ ମୁଁ ଲେଖିଥିଲି, ସେଇଟା ହେଉଛି ରାଜା। ଭାଗ୍ୟବଶତଃ କ'ଣ ଅସୁବିଧା ହେତୁ ସେଇଟା ହେଇପାରିଲା ନାହିଁ। ତାପରେ ଏବେ ଏଇଟା ସମୀକ୍ଷା ହିଁ ମୋତେ ବିକାଶ ବାବୁ ଏବଂ ନିରଞ୍ଜନ ବାବୁ, ନିର୍ଦ୍ଦେଶକ ନିରଞ୍ଜନ ବାବୁ ମୋତେ ଯାଇ କହିଲେ। କଥାରେ ରାଜି ହେଇଗଲି, କାରଣ ସେ କାହାଣୀଟା ମୋତେ ଭାରି ଭଲ ଲାଗେ ଯେ ବାପାମାନେ କିଭଳି ଭାବରେ ପିଲାମାନଙ୍କୁ ବାହାରକୁ ପଠାଇ ଦେଇ କି ମାନସିକ ଟର୍ଚର୍ ହେଉଛନ୍ତି, ମାନସିକ ନିର୍ଯାତନା ଭୋଗୁଛନ୍ତି, ସେୟାକୁ ନେଇ ଏ କାହାଣୀ।
ବି କ୍ୟୁବ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ତଥା ରଞ୍ଜନ ମିଶ୍ରଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ର ବର୍ତ୍ତମାନ ରାମେଶ୍ୱରମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଓ ନ୍ୟୁୟର୍କ ଇଣ୍ଟରନ୍ୟାସନାଲ ଫିଲ୍ମ ଆୱାର୍ଡସରେ ପ୍ରଥମ ସ୍ଥାନ ଅକ୍ତିଆର କରିଛି।
ମାନ୍ୟତା ଚଳଚ୍ଚିତ୍ର ଆକ୍ଚୁଆଲି ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ପିକ୍ଚର କମ୍ପ୍ଲିଟ୍ ହେଇନଥାନ୍ତା। ୟା ଭିତରେ ବହୁତ ପ୍ରୋବ୍ଲେମ୍ ବି ଆଗରୁ ଆସିଥିଲା, କିନ୍ତୁ ସୁଟିଂ ବେଳେ କୌଣସି ପ୍ରୋବ୍ଲେମ୍ ହେଇନି ଆଉ ସମସ୍ତେ ଗୋଟେ ପରିବାର ଭଳିଆ କାମ କରୁଥିଲେ। ଆଉ ପିକ୍ଚରଟା ଏତେ ମାନେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏତେ ଆଦୃତ ହେବ ବୋଲି ଆମ ଭରସା ହେଇନଥିଲା ଯେ ଏତେ ଇଏ କରିବ। ଯେମିତି ଆସ୍ତେ ଆସ୍ତେ ଯେଉଁ ଫେଷ୍ଟିଭାଲକୁ ଆମେ ପଠାଉଛୁ, ସେଇଠି ପ୍ରାୟ ୱିନର୍ ହେଇକି ଆସୁଛୁ। ସେଇଟା ଆମ ପାଇଁକି ବହୁତ ଇଏ ଅଛି। ସେଇ ଜିନିଷ ପାଇଁକି ଆମେ ନେକ୍ସଟ ସମୀକ୍ଷା ବୋଲି ଗୋଟେ ସିନେମା ଫେର କରୁଛୁ।
ଏହା ସହ 8.5 ଫିଲ୍ମ ଆୱାର୍ଡସରେ ସିଲେକ୍ଟେଡ୍ ହେବା ସହ ରୋମ୍ ମୁଭି ଆୱାର୍ଡରେ ମଧ୍ୟ ସିଲେକ୍ଟେଡ୍ ହୋଇଛି।
ନାରୀକୁ ଆମେ କହୁଛେ ଯେ ୱିକର ସେକ୍ସନ ସୋସାଇଟିର, ବଟ୍ ଆଜିକା ଦିନରେ ନୁହଁ। ବଟ୍ ଆମେ ସେଇ କଲଚରଟାକୁ ଦେଖେଇଛୁ ଯେଉଁଟାକି 1990ର। ସୋ କେମିତି ଗୋଟେ ବିଧବା ସ୍ତ୍ରୀ ଲୋକ କେମିତି ମେନ୍ ଷ୍ଟ୍ରିମ୍କୁ ଆସିକି ଡକ୍ଟର ହେଉଛି, ତା ଆଗକୁ ଷ୍ଟୋରି ଆପଣ ପିକ୍ଚର ଦେଖିଲେ ମୁଁ କହିବି। କଲା ପରେ ଏତେ ଗୁଡ଼ା ଆୱାର୍ଡ଼ ପିକ୍ଚର ପାଇଲା, ଯେଉଁଟାକି ଆମ ଭାବନା ବାହାରେ, because story line is so strong.
ଏତଦ୍ ବ୍ୟତୀତ ବୋଡେନ୍ ଫିଲ୍ମ ଫେଷ୍ଟିଭାଲରେ ୱିନର ହେବା ସହ 12th ଦାଦା ସାହେବ ଫଲକେ ଫିଲ୍ମ ଫେଷ୍ଟିଭାଲ 2022 ପାଇଁ ଚଳଚ୍ଚିତ୍ରଟି ନୋମିନେଟେଡ୍ ହୋଇଛି। ଏବେ ଚଳଚ୍ଚିତ୍ରର ସଫଳତାକୁ ନେଇ ସମସ୍ତେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।